ଆତ୍ମହତ୍ୟା ଯେଉଁ କହୁଛନ୍ତି ତାହା ସମ୍ପୂର୍ଣ୍ଣ ମିଥ୍ୟା, ତାକୁ ହତ୍ୟା କରାଯାଇଛି। ଆରେ ୟାକୁ ପୁରା ରାଜନୀତି କରାଯାଇଛି। ତେଣୁ ତାକୁ ତାର ସାଙ୍ଗମାନେ ବି ପ୍ରବର୍ତ୍ତାଇଛନ୍ତି ଯେ ତୁ ଆତ୍ମାହୁତିର ଧମକ ଦେ, ପେଟ୍ରୋଲ ଢାଳିଓ, ଡିଆସିଲି ମାରିବା ଶୋ କର। କିନ୍ତୁ ପେଟ୍ରୋଲ ଢାଳିଓ ଯେଉଁ ବତେଇଲେ ଯେଉଁମାନେ, ପେଟ୍ରୋଲ ଢାଳି ହେଲା ବେଳେ ସୌମ୍ୟାଶ୍ରୀ ନିଜେ ଢାଳି ହେଲା, ତାପରେ କିଏ ଢାଳିଲା? ଯଦି ସୌମ୍ୟାଶ୍ରୀ ଢାଳିଗଲେ ତାହେଲେ ତ ତାଙ୍କ ହାତ ଓଦା ହେଇଯାଇଥିବ। ହାତ ଓଦା ହେଲା ପରେ ଡିଆସିଲେ ଧରିଲେ ତ ଡିଆସିଲି ବି ଓଦା ହେଇଯିବ। ନିଆଁ ଲାଗିଲା କେମିତି? ଗୋଟେ ଖୁସି ମନେଇବା ଲାଗି ଗୋଟେ କାର୍ଯ୍ୟକ୍ରମ କରୁଥିଲେ, ବିରୋଧୀ ଦଳରେ ନଥିଲେ, ଖୁସି ମନେଇବାକୁ କରୁଥିଲେ। ତେଣୁ ଖୁସି ମନଉ ମନଉ କ'ଣ ଗୋଟେ ଘଟିଛି। ପ୍ରଥମେ ସୌମ୍ୟାଶ୍ରୀଙ୍କ ପାଇଁ ଆମେ ଦୁଃଖ ପ୍ରକାଶ କରିବା, ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବା। ସୌମ୍ୟାଶ୍ରୀ ଜଣେ ଲଢ଼ୁଆ ଝିଅ ଥିଲେ, ତେଣୁ ସିଏ ଆତ୍ମହତ୍ୟା ଯେଉଁ କହୁଛନ୍ତି ତାହା ସମ୍ପୂର୍ଣ୍ଣ ମିଥ୍ୟା, ତାକୁ ହତ୍ୟା କରାଯାଇଛି। ସୌମ୍ୟାଶ୍ରୀ ଯେତେବେଳେ ଅଧ୍ୟକ୍ଷଙ୍କ ରୁମ୍ରୁ ବାହାରିକି ଆସିଲେ, ସେତେବେଳେ ତାଙ୍କୁ ପେଟ୍ରୋଲ ଦେଲା କିଏ, ଡିଆସିଲି ମାରିଲା କିଏ? ମୂଳ ଜାଗାକୁ ନ ଆସି ବିରୋଧୀ ଦଳର ନେତାମାନେ ଯେଉଁ ଚିଲଉଛନ୍ତି, ପ୍ରଚାର କରୁଛନ୍ତି, ପ୍ରସାର କରୁଛନ୍ତି, ଆଗ ମୂଳ ମୁଦ୍ଦାକୁ ଆସ ଯେ ସୌମ୍ୟାଶ୍ରୀ ଯେତେବେଳେ ଅଧ୍ୟକ୍ଷଙ୍କ ରୁମ୍ରୁ ବାହାରିକି ଆସିଲେ ତାଙ୍କୁ ପେଟ୍ରୋଲ ବଢ଼େଇଲା କିଏ, ତାଙ୍କୁ ଡିଆସିଲି ଦେଲା କିଏ, ସେ କଥା ତ କେହି ଖୋଲୁନ। ଆଉ ସୌମ୍ୟାଶ୍ରୀ ଯଦି ପେଟ୍ରୋଲ ଆଣି ଅଧ୍ୟକ୍ଷଙ୍କ ରୁମ୍କୁ ଆସି ଯାଇକି ଫେରିଲା ବେଳେ ପେଟ୍ରୋଲ ଢାଳିଗଲେ, ପେଟ୍ରୋଲ ରଖିଥିଲେ କେଉଁଠି? ତେଣୁ ଗୋଟେ ଏଡ଼େ ବଡ଼ କଲେଜରେ ପେଟ୍ରୋଲ ଯାଇକିରି ଯଦି ରହୁଛି କଲେଜ ଭିତରେ, ସେଠି କ'ଣ CCTV ନାହିଁ? ତେଣୁ ପେଟ୍ରୋଲ ଆଣିଥିଲା କିଏ, ଲୁଚେଇକି ରଖିଥିଲା କିଏ, ତାକୁ ଖୋଜ, ତାକୁ ଆଗ ବାନ୍ଧ, ତାପରେ ଅଲଗା କଥା ଚିନ୍ତା କରିବ।
ଏତେ ବଡ଼ କଲେଜ କିନ୍ତୁ ଗୋଟିଏ CCTV footage viral ହେଉଛି, ଆଉ ଅନେକ CCTV ଥିବ ତ ସେ ଫୁଟେଜ କାହିଁକି ସାମ୍ନାକୁ ଆସୁନି?
ଆରେ ୟାକୁ ପୁରା ରାଜନୀତି କରାଯାଇଛି। ତେଣୁ ରାତାରାତି କଲେଜର ଯେତେ ସବୁ CCTV ଅଛି ତାକୁ ଡ୍ୟାମେଜ୍ କରିଦିଆଯାଇଛି। ସେଥିପାଇଁ କେବଳ ଗୋଟିଏ ଫୁଟେଜ୍ ଆସୁଛି ବୋଲି ସମସ୍ତେ କହୁଛନ୍ତି। ମୋର ବି ଡାଉଟ୍ ସେ ଗୋଟିଏ ଫୁଟେଜ୍ ମିଛ। ସେଠି ଯେଉଁ ପିଲାମାନେ ଥିଲେ ସେମାନେ ମୋବାଇଲରେ ୟାକୁ ରେକର୍ଡ଼ିଂ କରିଛନ୍ତି। ଆରେ ଗୋଟେ ପିଲାଟେ ନିଆଁ ଲାଗିଗଲା ଯଦି ସିଏ ଦୌଡ଼ୁଛି, ତୁମେ ତାକୁ ଲିଭେଇବ ନା ତାକୁ ମୋବାଇଲରେ ରେକର୍ଡ଼ିଂ କରିବ? ସେଇଟା ଗୋଟେ ଅପରାଧ ନୁହଁ? ସମ୍ପୂର୍ଣ୍ଣ ଅପରାଧ। ତେଣୁ ସୌମ୍ୟାଶ୍ରୀଙ୍କି ପ୍ରବର୍ତ୍ତା ଯାଇଛି, ଅଧ୍ୟକ୍ଷ କୁହ କି ଅଧ୍ୟାପକ କୁହ, ଏମାନେ ତାକୁ ପ୍ରବର୍ତ୍ତାଇଛନ୍ତି ଯେ ତୁ ଆତ୍ମହତ୍ୟା କର। ତାପରେ ସେତିକି ପ୍ରେସର କରିଛନ୍ତି ଯାହାଦ୍ୱାରା ସିଏ ନିଜକୁ ଆଉ ସମ୍ଭାଳି ପାରୁନି ଛୋଟ ପିଲାଟା। ତେଣୁ ତାକୁ ତାର ସାଙ୍ଗମାନେ ବି ପ୍ରବର୍ତ୍ତାଇଛନ୍ତି ଯେ ତୁ ଆତ୍ମାହୁତିର ଧମକ ଦେ, ପେଟ୍ରୋଲ ଢାଳିଓ, ଡିଆସିଲି ମାରିବା ଶୋ କର। କିନ୍ତୁ ପେଟ୍ରୋଲ ଢାଳିଓ ଯେଉଁ ବତେଇଲେ ଯେଉଁମାନେ, ପେଟ୍ରୋଲ ଢାଳି ହେଲା ବେଳେ ସୌମ୍ୟାଶ୍ରୀ ନିଜେ ଢାଳି ହେଲା, ତାପରେ କିଏ ଢାଳିଲା? ଯଦି ସୌମ୍ୟାଶ୍ରୀ ଢାଳିଗଲେ ତାହେଲେ ତ ତାଙ୍କ ହାତ ଓଦା ହେଇଯାଇଥିବ। ହାତ ଓଦା ହେଲା ପରେ ଡିଆସିଲେ ଧରିଲେ ତ ଡିଆସିଲି ବି ଓଦା ହେଇଯିବ। ନିଆଁ ଲାଗିଲା କେମିତି? ତେଣୁ ଆ ପଛରେ ବହୁ ରହସ୍ୟ ରହିଛି। ସବୁଠୁ ବଡ଼ କଥା ହେଲା ସରକାର ଯଥାଶୀଘ୍ର ଯେଉଁ ଦୁଇ ଜଣଙ୍କୁ ଗିରଫ କରାଯାଇଛି, ଅଧ୍ୟକ୍ଷ ହୁଅନ୍ତୁ କି ଅଧ୍ୟାପକ ହୁଅନ୍ତୁ, ତାଙ୍କୁ ପ୍ରଥମେ 302 ଆଟେମ୍ପ୍ଟ ଟୁ ମର୍ଡ଼ର କରାଯାଉ ଯେ ସେମାନେ ହିଁ ହତ୍ୟା କରିଛନ୍ତି, ହତ୍ୟା କରିବାର ରାସ୍ତା ତାକୁ ଦେଖେଇଛନ୍ତି। ଯଦି ଭୁବନେଶ୍ୱର BMC ମ୍ୟୁନିସିପାଲିଟିରେ ଜଣେ OS ଅଫିସରକୁ କିଛି ଲୋକ ବାଡ଼େଇଲେ, ଆଉ ସେଠି ତୁମେ କହିଲ ଜଗା ପ୍ରଧାନ ତାକୁ ପ୍ରବର୍ତ୍ତାଇଥିଲେ, ତେଣୁ ଜଗା ପ୍ରଧାନ ହିଁ ଦାୟୀ, ବାନ୍ଧିଲ ଜଗା ପ୍ରଧାନକୁ, ଜେଲ୍ ପୁରେଇଲ। ତାହେଲେ ଏଠି ଏ ଅଧ୍ୟକ୍ଷ ଆଉ ଉପାଧ୍ୟକ୍ଷ, ଯେଉଁ ଅଧ୍ୟକ୍ଷ ଆଉ ଅଧ୍ୟାପକ ଏମାନେ ଯେଉଁଭଳି ଭାବରେ ତାକୁ ଟର୍ଚର କରିଛନ୍ତି, ତାକୁ ଆତ୍ମହତ୍ୟା କରିବା ପାଇଁ ଯେଉଁ ବ୍ୟବସ୍ଥା କରେଇଛନ୍ତି, ତାହେଲେ ଏମାନଙ୍କ ଠେଇଁ ହତ୍ୟା ମକଦ୍ଦମା ଲାଗିବ ନାହିଁ କାହିଁକି? ତେଣୁ ଆଙ୍କ ଠେଇଁ ହତ୍ୟା ମକଦ୍ଦମା ନିହାତି ଲଗାଇବା ଦରକାର, ଆଙ୍କୁ ବାନ୍ଧିବା ଦରକାର। 24 ବର୍ଷ ପରେ ବିଜେଡ଼ି ନେତାମାନେ ଗୋଟେ ଖୁସି ମନେଇବା ଲାଗି ଗୋଟେ କାର୍ଯ୍ୟକ୍ରମ କରୁଥିଲେ, ବିରୋଧୀ ଦଳରେ ନଥିଲେ, ଖୁସି ମନେଇବାକୁ କରୁଥିଲେ। ତେଣୁ ଖୁସି ମନଉ ମନଉ କ'ଣ ଗୋଟେ ଘଟିଛି। ଆଉ ସବୁଠୁ ବଡ଼ କଥା ହେଲା, ଏତେ ବଡ଼ ବିଜେଡ଼ି ଏତେ ବଡ଼ ର୍ୟାଲି କଲା, ଏତେ ବଡ଼ କାର୍ଯ୍ୟକ୍ରମ କଲା, ପୋଲିସ ଟିୟର ଗ୍ୟାସ୍ କଲା, ପାଣି ମାଡ଼ କଲା, ରବର ବୁଲେଟ୍ ଫାୟାରିଂ କଲା, କେବଳ ଯାଜପୁରିଆ ଠେଇ ବାଜିଲା, ଆଉ କାହା ଠେଇ ବାଜିଲାନି? ଆଉ କ'ଣ ସେଠି ନେତା କେହି ନଥିଲେ? କେବଳ ଯାଜପୁରିଆ ହିଁ ଥିଲେ? କେବଳ ଯାଜପୁରିଆଙ୍କ ଠେଇ ମାଡ଼ ହେଲା, କେବଳ ଡାନି ଗଡ଼େଇ ଆହତ ହେଲେ, ବବି ଦାସ ଆହତ ହେଲେ, ବବି ଦାସ ଗଲେ ଆପୋଲୋ ହସ୍ପିଟାଲ, ଡାନି ଗଡ଼େଇ ଗଲେ ତାଙ୍କ ନିଜ ଉତ୍କଳ ହସ୍ପିଟାଲକୁ। ତେଣୁ କେବଳ ଯାଜପୁରିଆ କ'ଣ ସବୁ ସାମ୍ନାକୁ ଆସିବେ? ଆଉ କେହି ଆସିପାରିବେନି? ତା ମାନେ ଯେତେ ବିଜେଡ଼ି ନେତା ଥିଲେ ସବୁଗୁଡ଼ା କାପୁରୁଷ, ପଛରେ ଡରିକି ଥିଲେ। ଯାଜପୁରିଆ ହେଉଛନ୍ତି ବାଘ, ଷଣ୍ଢ। ତେଣୁ ଯାଜପୁରିଆ ସବୁବେଳେ ଷଣ୍ଢ ଆଉ ସବୁବେଳେ ଷଣ୍ଢ ହେଇକି ରହିବେ। ସେଥିପାଇଁ ସାମ୍ନାକୁ ଆଇଲେ, ଛାତି ଦେଖେଇଲେ।
ସୁଲତା ଦେଓଙ୍କ ଛାତିରେ ମଧ୍ୟ
ହଁ, ସେ ଯାଜପୁରିଆ। ତେଣୁ ଯାଜପୁରିଆ ହେଉଛନ୍ତି ବାଘ। ଯାଜପୁର ଚାହିଁବ ଯେଉଁଠି ପଶିବ ସେଇଠି। ସେଥିପାଇଁ ଯାଜପୁରିଆ ସାମ୍ନାକୁ ଆଇଲେ, ଅନ୍ୟମାନଙ୍କୁ ପଛକୁ ରଖିଲେ। ଏ ଗୁଳି ବାଜିଲେ ଆମ ଠେଇ ବାଜୁ, ଆମେ ଗୁଳି ଖାଇବାକୁ ପ୍ରସ୍ତୁତ, ତମେ ପଛରେ ରୁହ। ତେଣୁ ଯାଜପୁରିଆ ସାମ୍ନାକୁ ଆସିଲେ ଆଉ ଯାଜପୁରିଆଙ୍କ ଠେଇ ଗୁଳି ମାଡ଼ ହେଲା। ତେଣୁ ଯାଜପୁର ବିଗତ ଦିନରେ ଇଂରେଜ ସମୟରେ ଯାଜପୁର ଥିଲା ଓଡ଼ିଶାର ରାଜଧାନୀ। ତେଣୁ ଯାଜପୁର ରକ୍ତ ସବୁବେଳେ ହଟ ଟହ ଟହ ହେଇକି ଥାଏ। ତେଣୁ ଯାଜପୁର କାହାକୁ ଭୟ କରେନି କି ଖାତିର କରେନି। ଯାଜପୁର ବାଘ, ବାଘ ଭଳିଆ ରହିବେ। ତେଣୁ ବାଘଙ୍କ ଠେଇ ମାଡ଼ ହେଲେ କିଛି ଅସୁବିଧା ନାହିଁ, ବାଘ ବାଘ ଭଳିଆ ରହିବେ। ତେଣୁ ଏ ଟିକିଏ ଛିଟକା ବାଛି କିଛି ହେବନି। ବବି, ଡାନି ଫେର ଷଣ୍ଢ ଭଳିଆ ଆସିବେ, ମାର୍କେଟରେ ଖେଳିବେ।